ଆଞ୍ଚଳିକ ମହାବିଦ୍ୟାଳୟରେ ଡ୍ରାଇଭିଂ ଲର୍ଣ୍ଣିଂ ଲାଇସେନ୍ସ ଶିବିର ଓ ସଡ଼କ ସୁରକ୍ଷା ସଚେତନତା କର୍ମଶାଳା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ ପରିସରରେ 12/12/2019 ତାରିଖ ଦିନ ଡ୍ରାଇଭିଂ ଲର୍ଣ୍ଣିଂ ଲାଇସେନ୍ସ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଲାଇସେନ୍ସ ପ୍ରଦାନ କରିବା ପାଇଁ କର୍ମଶାଳାରେ ଆଞ୍ଚଳିକ ପରିବହନ କର୍ମଚାରୀମାନେ କାର୍ଯ୍ୟ କରିବା ସହିତ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରିବା ପାଇଁ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନଙ୍କ ପୌରୋହିତ୍ୟରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ଶୁଭେନ୍ଦୁ ରଞ୍ଜନ ରାୟ ଓ ମୁଖ୍ୟ ବକ୍ତା ଭାବେ ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ଯଶୋବନ୍ତ ଚିନାରା ଏବଂ ସମ୍ମାନିତ ଅତିଥି ଭାବେ ଡିଗ୍ରୀ କଲେଜର ଅଧ୍ୟକ୍ଷ ସନାତନ ସାହୁ ଓ ଜଗନ୍ନାଥ ପ୍ରସାଦ ଥାନାର ଏଏସ୍ଆଇ ଶ୍ରୀଯୁକ୍ତ କିଶୋର ବେହେରା ଯୋଗଦେଇ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମ ଉପରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଖୋଲା ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଆରଟିଓ ମହୋଦୟ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରେଡ୍କ୍ରସ୍ ପରାମର୍ଶଦାତା ଅଧ୍ୟାପକ ଲୋକନାଥ ମହାନ୍ତି ସଂଯୋଜନା କରିଥିବା ବେଳେ ଡିଇଓ ସରୋଜ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲୋକଙ୍କୁ ଲାଇସେନ୍ସ ପ୍ରଦାନ କରିବା ପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର କର୍ମକର୍ତ୍ତା ଯଥା ଆଶୁତୋଷ ପଣ୍ଡା, ରମେଶ ଚନ୍ଦ୍ର ସାହୁ, ତନ୍ମୟ କୁମାର ବେହେରା, ପ୍ରମୋଦ କୁମାର ବିଷୋୟୀ, ଶଙ୍କର ଗୌଡ଼ ଓ କମଳାକାନ୍ତ ପୌଢ଼ ଆଦି କାର୍ଯ୍ୟନିର୍ବାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ରେଡ୍କ୍ରସର ବହୁ ସ୍ୱେଚ୍ଛାସେବୀ ଯଥା ନିରଞ୍ଜନ ଆରୁଖ, ଗୋପାଳ ନାୟକ, ଚନ୍ଦନ ବିଶ୍ୱାଳ, ବିଶ୍ୱଭୂଷଣ ସାହୁ, ପ୍ରକାଶ ପାତ୍ର, ନନ୍ଦନ ବିଶ୍ୱାଳ ସହଯୋଗ କରିଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
ସଡ଼କରେ ଆମେ ତିନି ପ୍ରକାର ଚିହ୍ନ ଦେଖୁ। ଏ ତିନି ପ୍ରକାର ଚିହ୍ନର ନାଁ କଣ?